ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତ ରନ୍ଧା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ହେଲା କୁମାର ପୂର୍ଣ୍ଣମୀ। ତ କୁମାର ପୂର୍ଣ୍ଣମୀ ଅବସରରେ ଆପଣ ସମସ୍ତଙ୍କୁ ଆମାଙ୍କର ଆଉ ମୋର, ଦେଖନ୍ତୁ ଆମା ବି ଏଇଠି ରେଡ଼ି ଅଛନ୍ତି, ଆମାଙ୍କ ଆଉ ମୋ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମେ ଦୁଇଟା ରେସିପି କରିବା। ଯେମିତିକି ଆମେ ଜାଣିଛେ ଆଜି ପୂର୍ଣ୍ଣମୀ, ତ ଗୋଟେ ଭଲ ଦିନରେ ଫାଷ୍ଟ ମିଠାରୁ ଆମେ ଷ୍ଟାର୍ଟ କରିବା। ମିଠାରେ ଆମେ କରିବା କାନ୍ତି ପିଠା। ଦ୍ୱିତୀୟରେ ଆମେ କରିବା ଆମର ଯେଉଁ ଟ୍ରାଡ଼ିସନାଲ୍ ଅଛି ରେସିପି, ସେ ହେଉଛି ଖାଡ଼ିଆଲୁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଲେଟ୍ ନକରି ବନେଇବା। ଏଠି ଆମେ କାନ୍ତି ପିଠା ପାଇଁ ମୁଗ ଡାଲି ନେଇଛେ, ଫାଳ ମୁଗ ଡାଲି, ଯେଉଁଟା ଆସୁଛି ଆମର ଚୋପା ଛଡ଼ା ଫାଳ ମୁଗ ଡାଲି। ସେଇ ମୁଗ ଡାଲିକୁ ମୁଁ ଗ୍ଲାସ୍ରେ, ଦେଖନ୍ତୁ, ମୁହଁଟା କାଟିଛି, ଏଇଟା ପୁରା ଉଚ୍ଚା କରିନି, ମୁହଁ କାଟିକିରି ମୁଁ ନେଇଛି ମୁଗ ଡାଲି। ସେଥିରେ ତା ଉପରେ ଅଳ୍ପ ଟିକେ ନାକୁ ଆମେ ଯେମିତି ହାଇଟ୍ରେ ରହିପାରିବ ସେତିକି ଚାଉଳ ଦେବା। ତ ବର୍ତ୍ତମାନ ମୁଁ ଏ ଦୁଇଟାକୁ କ'ଣ କରିବି, ଭଲସେ ଧୁଆଧୁଇ କରିକିରି 2 ଘଣ୍ଟା ଭିଜେଇ ଦେବି। ତ ସେମିତି ଆମେ 2 ଘଣ୍ଟା ଭିଜେଇଲା ପରେ ଭଲସେ ଧୁଆଧୁଇ କରିକିରି ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ଏଇ ଯେଉଁ ବେଟରଟା କରାହେଇଛି, ଆକୁ ଅଳ୍ପ ଟିକେ ପାଣି ଦେବେ, ଯେମିତିକି ପୁରା ପଲିସ୍ ଗ୍ରାଇଣ୍ଡିଙ୍ଗ ହେଇଯିବ। ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଠି ରଖିଛି। ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଠି ମାପ କରିଛି, ଦେଖନ୍ତୁ, ଗୋଟେ ଜାଗାରେ ନେଇଛି। ଯେତିକି ପରିମାଣର ଆମର ବେଟରଟା ହେଲା, ବଟାଟା, ସେଇ ପରିମାଣରେ ମୁଁ ଏଠି ପାଣି ନେଇଛି। ଦେଖନ୍ତୁ, ପୁରା ଏକ୍ଜାକ୍ଟ ସେଇ ପରିମାଣରେ ଆମେ ପାଣି ନେଇଛେ। ତ ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ୟାସ୍କୁ ଅନ୍ କରିଦେଇଛେ ଆଉ ସେଥିରେ ଯେଉଁ ମାପ କରିଥିଲେ ପାଣିଟା ମୁଁ ଦେଇଦେଇଛି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ପରିମାଣର ଆମେ ଜାଇ ନେଇଥିଲେ, ମୁଗ ଜାଇଟାକୁ ଯେଉଁ ପରିମାଣରେ ଆମେ ନେଇଥିଲେ, ସେତିକି କ୍ୱାଣ୍ଟିଟି ଆମେ ନେଇଛେ ଏଠି ଚିନି। ଦେଖନ୍ତୁ, ଏଠି ଚିନି ନେଇଛେ, ସେଇ ଗ୍ଲାସ୍ ମାପରେ ଆମେ ଏଠି ଚିନି ନେଇଛେ। ପାଣିଟା ଫାଷ୍ଟ ତାତିଯାଉ, ତାପରେ ଆମେ ତାକୁ ଆଡ଼୍ କରିବା। ପାଣି ବର୍ତ୍ତମାନ ଆମର ଫୁଟିଗଲାଣି। ଆଉ ଏଠି ଆମେ ଯେଉଁ ମୁଗଟାକୁ ଭିଜେଇଥିଲେ, ମୁଗ ଆଉ ଚାଉଳକୁ, ତାକୁ ଭଲସେ ଧୁଆଧୁଇ କରି ଅଳ୍ପ ଟିକେ ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କରିକିରି ପେଷ୍ଟ କରିକି ଆମେ ରଖିଛେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପାଣିଟା ଅଲରେଡ଼ି ଫୁଟିଗଲାଣି। ବର୍ତ୍ତମାନ ସେଥିରେ ଏଇ ଚିନିଟାକୁ ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା। ବର୍ତ୍ତମାନ ଭଲସେ ୟାକୁ ମିଶାଇଦେବା। ଚିନିଟା ପୁରା ସବୁ ମିଶିଯାଉ ପୁରା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ବେଟରଟାକୁ ଧୀରେ ଧୀରେ ପକାଇବା ଆଉ ଘାଣ୍ଟିବା। ଚିନିଟା ପୁରା ମିଶିଗଲାଣି। ଆପଣ ଯେଉଁ ମାପରେ ବଟାଟାକୁ ମାପିଥିବେ, ସେଇ ମାପରେ ଦେବେ ପାଣି। ଆଉ ଯେଉଁ ଶୁଖିଲା ଆମେ ଯେତେବେଳେ ଡାଲି ନେଇଥାଉଛେ, ମୁଗ ଡାଲି, ସେଇ ମାପରେ ଦେବେ ଆପଣ ଚିନି। ଦେଖନ୍ତୁ, ଇଏ ବର୍ତ୍ତମାନ କେମିତି ହେଲାଣି। ଏମିତି ଆକୁ ଘାଣ୍ଟୁଥିବେ, କଣ୍ଟିନ୍ୟୁସଲି ଆପଣ ଘାଣ୍ଟୁଥିବେ, ନହେଲେ କାଳେ ଗୁଳା ଗୁଳା ରହିଯିବ, ଭଲ ଲାଗିବନି। ଦେଖନ୍ତୁ, ଆମେ ଏମିତି ଚଲାଉଥିବା ଏଟାକୁ। ଆପଣ କଣ୍ଟିନ୍ୟୁସଲି ଏମିତି ଚଲାଉଥିବେ ତାକୁ। ଦେଖନ୍ତୁ, ଏ ବେଟରଟା ଆମର ରେଡ଼ି ହେବା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଆମେ ଥାଳିଆ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ଥାଳିଆରେ ଆମେ ବର୍ତ୍ତମାନ ପକାଇବା। ଆଦେହରେ ଘିଅ ଲଗେଇଦେବା ଭଲସେ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ହେଇଛି କି ଆମେ ଟେଷ୍ଟ କରିବା। ଟିକେ ଥଣ୍ଡା ହେଇଯାଉ। ଟିକେ ଥଣ୍ଡା ହେଲେ ଆମକୁ ଜଣାପଡ଼ିବ ଏଇଟା ହେଇଛି କି ନାହିଁ। ଯଦି ବାହାରି ଆସିଲା ଠିକ୍ସେ, ତାହେଲେ ପରଫେକ୍ଟଲି ହେଇଛି। ଯଦି ବାହାରିଲାନି, ତାହେଲେ ଆଉ ଟିକେ କୁକ୍ ହେବ। କିନ୍ତୁ ଆମକୁ ଲାଗୁଛି ଯେ ଏଇଟା ହେଇଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିବା, ଟିକେ ଥଣ୍ଡା ହେଇଗଲାଣି, ବାହାରୁଛି କି ନାହିଁ ଠିକ୍ସେ। ଦେଖନ୍ତୁ, ପରଫେକ୍ଟଲି ଖସି ଯାଉଛି, ମାନେ ଏଇଟା ହେଇଗଲାଣି। ବର୍ତ୍ତମାନ ଆମେ ଥାଳିରେ ପକାଇବା, ଥଣ୍ଡା କରିଦେବା। ଦେଖନ୍ତୁ, ଏହିପରି ଭାବେ ଆପଣ ପୁରା ଫ୍ଲାଟ୍ କରିଦେବେ, ମାନେ ସବୁ ତକ ଯେମିତି ପରଫେକ୍ଟଲି ରହିବ, ଲେବେଲଟା ପୁରା ହେବ, ସେଇପରି ଦେଇଦେବେ। ଦେଖନ୍ତୁ, ଇଏ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଆମେ ଆକୁ ଛାଡ଼ିଦେବା। ତ ବର୍ତ୍ତମାନ ଆମେ ଆଉ ଗୋଟେ ରେସିପି ଯେଉଁଟା କହୁଥିଲେ ଖାଡ଼ି ଆଲୁ, ଯେଉଁଟା ଆମ କୁମୁଡ଼ି ଜାତିର ଗୋଟେ ବହୁତ ଫେମସ୍ ଆଉ ବହୁତ ଟେଷ୍ଟି ଆଇଟମ୍, ସମସ୍ତଙ୍କୁ ବି ପସନ୍ଦ ବ୍ରହ୍ମପୁରର, ଆଉ ସେଇଟା ଆମେ ବନେଇବା ବର୍ତ୍ତମାନ। ତ ଚାଲନ୍ତୁ, ତା ପାଇଁ କ'ଣ କରାହେଉଛି ଦେଖିବା। ଆକୁ ଅଧଘଣ୍ଟା ଛାଡ଼ିଦେଲେ ତ ଥଣ୍ଡା ହେଇଯିବ। ସେତିକି ସମୟ ଭିତରେ ଆମେ ଏଇଟାକୁ ପ୍ରିପେୟାର କରିଦେବା। ଦେଖନ୍ତୁ, ଖାଡ଼ି ଆଲୁ ପ୍ରସ୍ତୁତି ପାଇଁ ମୁଁ ଗୋଟେ ଜାଗା ନେଇଛି। ତା ଦେହରେ ଏଇ ମାପରେ ଆମେ ବର୍ତ୍ତମାନ ପାଣି ଦେବା। ତା ଦେହରେ
ମାପରେ ହିଁ ଚୁନା ନେବା।
ଯେଉଁ ମାପରେ ଆମେ ଚୁନା ନେବା, ସେଇ ମାପରେ ଆମେ ପ୍ରଥମେ ପାଣି ଦେବା। ତ ୟା ଦେହରେ ମୁଁ 1 କପ୍ ନେଇଥାନ୍ତି ଚାଉଳ ଚୁନା ନେବି, ତ ସେଇଥିପାଇଁ ମୁଁ 1.5 କପ୍ ନେବି ପାଣି। 1 କପ୍ ଦେଇଦେଲେ ଆମେ ପ୍ରଥମେ। ଦେଖନ୍ତୁ, ଆଉ ଅଧ କପ୍ ମୁଁ ପାଣି ନେବି। ତ 1.5 କପ୍ ଆମେ ପାଣି ଦେବା ପ୍ରଥମେ। ପାଣିଟା ଗରମ ହେଉଥାଉ। ଦେଖନ୍ତୁ, ଏଇଟା ହେଉଛି ବୁଟ ଡାଲି ଆଉ ମୁଗ ଡାଲି। ବୁଟ ଡାଲି ଆଉ ମୁଗ ଡାଲିକୁ ମୁଁ ଭିଜେଇ ଦେଇଥିଲି। 3 ଚାମଚ ମୁଗ ଡାଲି, 1 ଚାମଚ ବୁଟ ଡାଲି। ଦେଖନ୍ତୁ, ମୁଁ ଗୋଟେ ଘଣ୍ଟାଟେ ଖଣ୍ଡେ ଏଇଟା ଭିଜେଇ ଦେଇଛି। ଭିଜେଇକିରି ଭଲସେ ଧୁଆଧୁଇ କରି ରଖିଛି। ବର୍ତ୍ତମାନ ସେଇ ମୁଗ ଆଉ ବୁଟ ଡାଲିକୁ ଆମେ ଆଡ଼୍ କରିଦେବା ଆଦେହରେ ପାଣିରେ। 7ଟି କଞ୍ଚା ଲଙ୍କା ଆମେ ଏଇଠି ନେଇଛେ, ତାକୁ ଛୋଟ ଛୋଟ କରି କାଟିଦେବା ପୁରା। ଆଉ ଟିକେ ନାକୁ ଭୃଷଙ୍ଗ ପତ୍ର ଆମେ ଏଇଠି ନେଇଛେ, ଅଳ୍ପ ଟିକେ ଭୃଷଙ୍ଗ ପତ୍ର ଧୋଇକି ରଖିଛେ, ଦେଇଦେବା ତାକୁ। ଟିକେ ହଳଦୀ ଗୁଣ୍ଡ ଦେବା। ଦେଖନ୍ତୁ, ବର୍ତ୍ତମାନ ହିଙ୍ଗୁ ଦେବା, ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଯେଉଁଥିରେ ମୁଁ ପାଣି ଦେଇଥିଲି ସେଇ କପ୍ଟାକୁ ଆମେ ଭଲସେ ପୋଛି ଦେଇଛେ। ବର୍ତ୍ତମାନ ଆ ଦେହରେ ଚାଉଳ ଚୁନା ଆମେ ଦେବା। ଦେଖନ୍ତୁ, ଚାଉଳ ଚୁନା ମୁଁ ପୁରା ମାପରେ ବାହାର କରିଦେଇଛି। ସେଇଟା ଫୁଟିଲା ପରେ ଆମେ ଆକୁ ଆଡ଼୍ କରିବା। କଞ୍ଚା ଲଙ୍କାଟା ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ଆମେ କାଟି ଦେଇଛନ୍ତି ଲଙ୍କାଟା, ଆମେ ଲଙ୍କାଟା ବର୍ତ୍ତମାନ ଆ ଦେହରେ ପକାଇଦେବା। ପାଣିଟା କେମିତି ଫୁଟୁଛି, ଆମେ ବର୍ତ୍ତମାନ ଚୁନାଟାକୁ ଆଡ଼୍ କରିବା। ଧୀରେ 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 କରିକି ଆପଣ ପକାଇଦେବେ। ଯେତେବେଳେ ଚାରିପଟୁ ଉତୁରି ଆସିବ, ସେତେବେଳେ ଆମେ ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, ଆମେ ଫ୍ଲେମ୍କୁ ବର୍ତ୍ତମାନ ଲୋ କରିଦେଇଛେ। ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ଘୋଡ଼େଇ ଦେଲେ। ବର୍ତ୍ତମାନ ଢାଙ୍କୁଟାକୁ ଟିକିଏ ଆପଣ ଫାଙ୍କ ରଖିବେ, ନହେଲେ କାଳେ ଉତୁରିଯିବ। ସେଥିପାଇଁ ଆମେ ଟିକେ ନାକୁ ଫାଙ୍କ ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ପିଠାଟା ଯେଉଁ ଆମେ ରଖିଥିଲେ ସେଇଟା ବି ଅଲମୋଷ୍ଟ ଥଣ୍ଡା ହେଇ ଆସିଲାଣି। ବର୍ତ୍ତମାନ ଆକୁ ପିସ୍ ପିସ୍ କାଟିଦେବା।
ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ବଟନ୍କୁ ଦେଇଦିଅନ୍ତୁ।
ଆକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝେଇବା। ଖାଡ଼ି ଆଳୁ ଅଟାଟାକୁ ଆମେ 5ରୁ 7 ମିନିଟ୍ ଆମେ ସିଝେଇବା। ବର୍ତ୍ତମାନ ଆମର 7 ମିନିଟ୍ ହେଇସାରିଲାଣି, 5-7 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଆକୁ ବନ୍ଦ କରିଦେବା। ଏମିତି ଭାବେ ଗରମରେ ହିଁ ସେଟାକୁ ଟିକେ ଧରିକିରି ଠିକ୍ସେ ଏମିତି ଏମିତି ଆମେ କରିକିରି ସେଟାକୁ ମିଶାଇଦେବା ଟିକେ ଭଲସେ। ଦେଖିପାରୁଥିବେ, ଏଠି ବି ଆମେ କଡ଼େଇ ଦେଇ ଦେଇଛେ ପିଠା ଛାଣିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମେ ଭଲସେ ମିଶାଇ ଦେଇଛେ, ଆକୁ ଭଲସେ ମିଶାଇ ଦେଇଛେ। ବର୍ତ୍ତମାନ ଆକୁ ଢାଙ୍କୁଣୀ ଦେଇ ରଖିଦେବା ଆମେ, ଆଉ ଅଧଘଣ୍ଟା ପାଇଁ ଛାଡ଼ିଦେବା, ଟିକେ ଥଣ୍ଡା ହେଇଯାଉ। ତାତିଲାଣି, ତ ଆମେ ସେ ପିଠା ଛାଣିବା। ବର୍ତ୍ତମାନ ପକା ହେଲା ତ ଆପଣ ସାଙ୍ଗେ ସାଙ୍ଗେ ଇଏ କରିବେନି, ଟିକେ ସମୟ ଛାଡ଼ିଦେବେ। ଟିକେ ସମୟ ପରେ ଆମେ ପୁଣି କରିଦେବା। ତ ଦେଖନ୍ତୁ, ଟିକେ ସମୟ ହେଇଗଲାଣି, ଆମେ ବର୍ତ୍ତମାନ ତାକୁ ଓଲଟେଇବା। ଆପଣଙ୍କର ପିଠା ଫୁଲିଛି, ତାହେଲେ ଆପଣ ଜାଣିବେ ଏଇଟା ପରଫେକ୍ଟ ହେଇଛି ପୁରା। ଏପଟେ ତ ଆମର ପିଠା ଛଣା ଚାଲିଛି, ସେତିକି ଭିତରେ ଆମେ ଖାଡ଼ି ଆଲୁ ପାଇଁ ପ୍ରସ୍ତୁତ କରିଦେବା। ତ ଆଦେହରେ ଏଇଟାକୁ ଆଦେହରେ ଥାଳିଆରେ ଏଇଟା ଆମେ ଥଣ୍ଡା କରିଦେବା।
ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବନି।
ଦେଖନ୍ତୁ, ବର୍ତ୍ତମାନ ଦେବାଂଶୀ ଆଉ ଶ୍ରେୟାଂଶୀ ଆମ ଦୁଇ ଜଣ ତାକୁ ଜଏନ୍ କଲେଣି।
ନମସ୍କାର।
ହାତ ଯୋଡ଼ିବେ।
ନମସ୍କାର।
ହାପି ଦୁଇ ଜଣ ହାପି କୁମାର ପୂର୍ଣ୍ଣିମା କହିଦିଅ।
Happy Kumar Purnima. Happy Kumar Purnima.
ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ ଆମେ ହାତରେ ଭଲସେ ଚକଟି ଦେବା। ଦେଖନ୍ତୁ, ରୁଟି ପିଢ଼ାରେ ଆମେ ଅଳ୍ପ ଟିକେ ରାଶି ଦେବା, ତା ଦେହରେ ଏଇଟା ଗଡ଼େଇଛୁ। ଦେଖନ୍ତୁ କେମିତି କରୁଛନ୍ତି ଆମେ।
ଦେଖ, ତମ ପକେଇଦେବି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ରେଡ଼ି ହେଇଯାଇଛି ଚନ୍ଦ୍ରକାନ୍ତି ପିଠା ଆଉ ଖାଡ଼ି ଆଲୁ। ତ ଆପଣମାନେ ଏଇ ରେସିପିକୁ ନିଶ୍ଚିତ ଘରେ କରିବେ, ଟ୍ରାଏ କରିବେ ଆଉ ମୋତେ ଜଣେଇବେ କେମିତି ହେଲା କ'ଣ କେତେ। ଆଉ ବହୁତ କ୍ରିସ୍ପି, ଦେଖନ୍ତୁ, ବହୁତ କ୍ରିସ୍ପି। ଦେଖନ୍ତୁ, ବହୁତ କ୍ରିସ୍ପି। ପିଠାଟା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ। ନିଶ୍ଚିତ ଘରେ ଟ୍ରାଏ କରିବେ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.